ପ୍ରତି ଓଡ଼ିଆ ଓ ଚାଷୀଙ୍କର ପ୍ରିୟ ଖାଦ୍ୟ ପଖାଳ। ଯେଉଁଠି ଥାଆନ୍ତୁ ନା କାହିଁକି, ଜଣେ ଓଡ଼ିଆ ଭାବେ ପଖାଳ କଂସା ଦେଖିବା ମାତ୍ରେ ଆଉ ମନ ଥୟ ଧରେ ନାହିଁ। କାରଣ ଦିମୁଠା ପଖାଳ ଖାଇଦେଲେ ଯେଉଁ ଶାନ୍ତି ଥାଏ, ତାହା ଅନ୍ୟ କେଉଁ ଖାଇବାରେ ମିଳେ ନାହିଁ। ଖରା ହେଉ ବା ବର୍ଷା ହେଉ, ପ୍ରତି ଓଡ଼ିଆଙ୍କ ମନରେ ପଖାଳ କଂସା ମନ ଜିଣି ନେଇଥାଏ। ପେଟରେ ପଖାଳ ଦିମୁଠା ପଡ଼ିଗଲେ ଦିନଯାକର ଥକାପଣ ମଧ୍ୟ କମିଯାଏ। ତେଣୁ କୁହାଯାଏ, ଓଡ଼ିଆଙ୍କ ସବୁ ଖାଦ୍ୟଠାରୁ ପଖାଳ କଂସା ହେଉଛି ରଜା। ସେ ବାସି ପଖାଳ ହେଉ ବା ସଜ ପଖାଳ, ସେଥିରେ ଦହି, ଭୁର୍ସୁଙ୍ଗା ପତ୍ର ଛୁଙ୍କ ସହ ଆମ୍ବ କଷିଆ ଅଦା ପକାଇ ପଖାଳ ଖାଇବାର ମଜା ଟିକେ ନିଆରା। ଚାଷୀମାନେ ବିଲରେ ହଳ କରୁଥିବା ସମୟ ହେଉ ବା ଫସଲ ଅମଳ ସମୟରେ ଗହୀର ମଝି ବିଲରେ ବାସି ପଖାଳ ସାଙ୍ଗକୁ ଶାଗ ଭଜା, ଦେଶୀ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଲୁଣରେ ଶୁଖୁଆ ଭଜା ହେଉ ବା ପୋଡ଼ା, ବେଲାଏ ପଖାଳ ଉଠିଯାଏ। ତେବେ ଆଜି ପଖାଳ ଦିବସ ଅବସରରେ ଅନେକ ଲୋକ ଆଜି ପଖାଳ କଂସାକୁ ନିଜର କରିବା ଜଣାପଡ଼ିଛି। ପଖାଳ ଦିବସକୁ ନେଇ ଘର ହାଣ୍ଡିଶାଳରୁ ହୋଟେଲ ପର୍ଯ୍ୟନ୍ତ ଆଉ ରେଷ୍ଟୁରାଣ୍ଟରେ ସବୁଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।